ହାଇ ଫ୍ରେଣ୍ଡସ୍, ଅଲ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହଉଛେ ଗୁରୁବାର ଦିନର ଭିଡ଼ିଓ। ତ ସକାଳୁ ମୁଇଁ କିନି ଗଧା ପଧା ସବୁ ସାରି କରିକିନି ବେଶୀ ଟିକେ ମୋତେ ଫୁଲ୍ ମିଳିଲା, ତ ମୁଇଁ ଭାବିଲି କି ମାଆଙ୍କର୍ ଲାଗି ଟିକେ ମାଲ୍ ଗନ୍ଥି ଦେସି, କେବେ ତ ଗନ୍ଥି ନାଇଁ ପାରବାର୍ କହିଲି। ଆଉ ଏଇଟା ଦେଖୁନ୍, ମୁଇଁ ମାଆଙ୍କର୍ ଲାଗି ମାଲ୍ ଗନ୍ଥୁଛେ। ଆଉ ଗନ୍ଥି ଗୁନ୍ଥା ସାରିଲି, ତାରପରେ ନେଇକେ ମୁଇଁ ଏଇଟା ଅଏଲା ବାଟୁଛେ, ଯେନ୍ଟାକି ମାଆଙ୍କୁ ମୁଇଁ ଲଗେଇ କରି ତାଙ୍କୁ ଗଧାମି। ତ ଦେଖୁନ୍, ଏଇଟା ଅଁଲାଟା ବାଟିଦେଲି। ଆଉ ଅଁଲା ପତରଟା କିନି ବାଟିଲେ ବି ହେସି। ଆଉ ଯେହେତୁ ମୋର୍ ପାଖେ ଅଁଲା ଥିଲା, ତ ମୁଇଁ ଅଁଲା ହିଁ ବାଟି କରି ଲଗାସି। ତାପରେ ବାଟି ବୁଟା ସାରିଲା ପରେ ନେଇକେ ଏଇଟା ମୁଇଁ ପ୍ୟାନ୍ରେ ନେଇକେ ପଞ୍ଚାମୃତ ଦେଇ ଦେଇଛେଁ, ଯାହା କିଛି ଦେସନ୍ ସବୁ, ଘି, ଗୁରସ୍, ମହୁ ଏନ୍ତା କରି ସବୁ ଦେଇ ଦେଇଛେଁ। ଆଉ ମାଆଙ୍କୁ ମୁଇଁ ଏଇଟା ଗୋଧେଇ କରି ତାଙ୍କୁ ଫେର୍ ସଫା କପଡ଼ାଟା ପିନ୍ଧି ପୁନ୍ଧା ଦଉଛେଁ। ଆଉ ତାପରେ ମୁଇଁ ପୂଜାଟା କର୍ମି। ତ ନଡ଼ିଆ ମୋର୍ ପାଖେ କିନି ଖୁଲ୍ଲାଟା ନାଇଁ ଥାଇ, ତ ବାବୁକେ କହିଲି କି ନଡ଼ିଆ ଗୁଟେ ଖୁଲିଦେ କହିଲି, ତ ସେଇଟା କିନି ନଡ଼ିଆ ଖୁଲି ଦଉଛେ। ଆଉ ତାପରେ ମୁଇଁ ଏଇଟା କିନି ପହଲାରୁ ବାହାରେ ପୂଜା କରିଦଉଛେ। ଆଉ ସବୁଦିନ ତ ତାର୍ ମାନେ ଲକ୍ଷ୍ମୀଙ୍କୁ ପୂଜା କରବାର ଆଗରୁ ତାଙ୍କୁ ଆବାହନ କରି କରି ନେବାର୍କେ ହେସି। ତ ଇନୁ କିନି ବାହାରେ ଏଇଟା ମୁଇଁ ପୂଜାଟା କରୁଛେ। ଆଉ ଇନୁ କରିକୁରା ସାରିଲା ପରେ ନେଇକେ ଫେର୍ ମାଆଙ୍କୁ ମୁଇଁ ବସାମି। ତ ତାଙ୍କୁ ତ ଗୁଧେଇ ଗୁଧା ମୁଇଁ ସାରିଲି ନ। ଆଉ ଯେତେ ବି ଝୁଟି ମାନେ କଟା ହେଇଛି ନେଇକେ, ସବୁନୁ ଟିକେ ଏନ୍ତା ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନ ମାନେ ଯେନ୍ ଯେନ୍ନୁ ଦେଇଛେ, ସବୁ ଜାଗାରେ ମୁଇଁ ଏନ୍ତା କିନେ ଚାଉଳ, ସିନ୍ଦୁର, ଫୁଲଟା ଦେଇ ଦେଇକରି ନେମି। ଆଉ ଟିକେ ଟିକେ ମୁଇଁ ଆପଣମାନଙ୍କରନୁ ସେୟାର କରିଦେଇଛେ, ସବୁ ତ ନାଇଁ ଦେଖି। ଆଉ କେନ୍ତା କେନ୍ତା ଝୁଟି କଟେଇଛେ ଯେ ଏଇଟା ଦେଖିନଉନ୍ ଆପଣମାନେ, କେନ୍ତା କେନ୍ତା କାଟିଛେ ମୁଇଁ ଯେ। ଆଉ ସବୁ ଟିକେ ଟିକେ ସିମ୍ପଲ୍ ସିମ୍ପଲ୍ କାଟିଛେ। କେନ୍ତା ଲାଗଲା ଆପଣମାନଙ୍କୁ ଯେ ଜରୁର କମେଣ୍ଟ କରି କରି ବତାବେ। ତ ଫିର୍ ମୁଇଁ କିନି ବାହାରୁ ପୂଜା କରିକରି ଆସିଲିନ, ଆଉ ତାପରେ ମୁଇଁ ମହାଲକ୍ଷ୍ମୀଙ୍କର ପୂଜାଟା କରମି। ତ ତାର୍ ଆଗରୁ ନେଇକେ ମୁଇଁ କଲସ ପୂଜା କରମି, ଯେନ୍ଟାକି ଆମର୍ ଗଣେଶ ଭଗବାନ ଆନ୍। ଆଉ ଏନ୍ତା ତ ପୂଜା ମୁଇଁ ସବୁବେଲେ କରୁଛେଁ, ଆଉ ମୁଇଁ ଯେନ୍ ଦୁଇ ପାଲି ବି ଆଗରୁ କରିଛେଁ ନିକେ, ସେଟା ବି ମୁଇଁ ଆପଣମାନଙ୍କରନୁ ସେୟାର କରିଛେଁ, ତ ଦେଖିଛନ୍ ବି କେହି କେହି। ଆଉ ଯେନ୍ମାନେ ବି ନାଇଁ ଦେଖିନାଇଁ, ସେଥିନ ଲାଗି ବୋଲି ମୁଇଁ ଫେର୍ ପୂଜା କଲା ଭିଡ଼ିଓମାନଙ୍କୁ ବି ଟିକେ ଟିକେ ଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ କଲସ୍କେ ପୂଜା କରିଦେଲିନ। ଆଉ ତାପରେ ଫିର୍ ମା ଲକ୍ଷ୍ମୀଙ୍କୁ ମୁଇଁ ବସାମି। ତ ଆମର୍ ପାଖେ ଯେନ୍ ମୂର୍ତ୍ତି ମାନେ ଅଛନ୍ ନିକେ, ମୂର୍ତ୍ତିମାନଙ୍କୁ ପହେଲାରୁ ମୁଇଁ ବସେଇଦେଲି। ତାପରେ ନିକେ ଧାନଟା ଦେସନ୍, ବାକି ଧାନଟା ମୋର୍ ପାଖେ ନାଇଁନ, ସେଥିନ ଲାଗି ବୋଲି ମୁଇଁ ଚାଉଲଟା ଦେଇ ଦେଇଛେଁ। ତ ତଲେ ଚାଉଲଟା ଦେଇଦେଲି, ତାପରେ ମାନରେ ଚାଉଲଟା ଦେଇକରି ଯେନ୍ ତିନିଟା ଗୁଆକେ ହଳଦୀ ପାଣିରେ ଧୁଆଇ ଦେସି, ସେ ଗୁଆ ତିନିଟା ଦେଇକରି ତାପରେ ମୁଇଁ ଧାନର ଯେନ୍ଟାକି ପେନ୍ଥା ଅଛେ, ସେ ପେନ୍ଥାଟାକେ ମୁଇଁ ଦେଇକରି ତାପରେ ଉହ୍ନା ଉହ୍ନି ଦେଇକରି ସେନୁ ମା ଲକ୍ଷ୍ମୀଙ୍କୁ ମୁଇଁ ପୂଜା କରୁଛେଁ। ଆଉ ମୁଇଁ ଏନ୍ତା ହିଁ ବସାସି ଲକ୍ଷ୍ମୀଙ୍କୁ। ଆଉ ସମସ୍ତେ ତ ଅଲଗ୍ ଅଲଗ୍ ପ୍ରକାରରେ ବି ପୂଜା କରସନ୍। କେନ୍ ମାନେ ଖାଲି ମୂର୍ତ୍ତିକେ ପୂଜା କରସନ୍, ତ କେନ୍ ମାନେ ଫଟୋଟେ ବି ରଖିକରି ପୂଜା କରସନ୍, ଆଉ କେନ୍ କେନ୍ ଜାଗାରେ ଏନ୍ତା ଧାନଟା ଦେଇକରି ପୂଜାଟା କରସନ୍। ତ ମୁଇଁ ଯେନ୍ତା ହିଁ ସବୁଥର କରସି ପୂଜାଟା ନିକେ, ଏନ୍ତା ହିସାବରେ ହିଁ ମୁଇଁ ପୂଜାଟା କରସି। ତ ମାଙ୍କୁ କିନି ସିନ୍ଦୁର, ତିଲକ ଯାହା ଯାହା କିଛି ଦେବାର କଥା ସବୁ ଦେଇ ଦୁଆ କରି ଧୂପ ଦୀପ ବି ସବୁ ଦେଇଦେଲି। ଆଉ ତାରପରେ କିନି ସକାଲୁ ଯେହେତୁ ଗଧା ହେଇଛେ ମହାପ୍ରଭୁଙ୍କୁ, ତ ଖାଲି ପେଟରେ ରଖି ନା ହୁଏ, ସେଥିନ ଲାଗି ମୁଇଁ କିନି ପହେଲା ଫଳମୂଳ ଯେନ୍ଟା ବି ଥିସି ସେ ଭୋଗଟା ଲଗେଇ ଦେସି। ଆଉ ତାରପରେ ଯେନ୍ଟା ବନାବାର ହେସି କିନି ବନେଇ ବୁନା ସାରିଲା ପରେ ଏକେର ଫେର୍ ମୁଇଁ ଭୋଗ ଲଗାସି। ପୂଜାଟା କରିସାରିଲି, ଆଉ ତାପରେ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିଲିନ। ଆଉ ଇନେ ନେକେ କ୍ଷୀରି ରାନ୍ଧବାର୍ ଲାଗି ମୁଇଁ ପହଲାରୁ ଘିରେ କିନି କାଜୁ କିସମିସଟାକେ ଭାଜିଦେଲି। ଆଉ ତାରପରେ ଆମର୍ ବାସମତୀ ଚାଉଲଟାକେ ମୁଇଁ ଭାଜି ଦଉଛେ। ଆଉ ଚାଉଲଟା ଟିକେ ଭାଜି କରି କ୍ଷୀରି ରାନ୍ଧବେ ବେଲେ କିନି ବେଶୀ ଭଲ୍ ଲାଗ୍ସି। ଆଉ ଚାଉଲଟା ଭାଜି ଭୁଜା ସାରିଲା ପରେ ତାପରେ ମୁଇଁ କ୍ଷୀରି ବସାମି। ଆଉ ଗୁଟେ ସାଇଡ଼୍ରେ କିନି ଦେଲ୍ ବସାବାର୍ ଲାଗି ଇଟା କିନି ମୁଇଁ ମୁଗ୍ ଦାଲଟାକେ ଢଲେଇ ନଉଛେ, ଯେନ୍ଟାକି ଗୁଢ଼ି ମାନେ ଥିସି। ଆଉ ତାପରେ ମୁଇଁ ଦେଲଟା ଲଗେଇଦେମି, ଇଆଡ଼େ ଦେଲଟା ବି ହଉଥିବା, ତାପରେ ଗ୍ୟାସ୍ରେ ଚୁହ୍ଲାରେ ତାପରେ କିନି କ୍ଷୀରିଟା ବି ବସାମି। ତ ଫ୍ରେଣ୍ଡସ୍, ଇଆଡ଼େ କିନି ମୋର୍ ଦେଲଟା ବସେଇ ଦେଇଛେ ଏଇଟା। ଆଉ ଗୋଟେ ସାଇଡ଼୍ରେ ଦେଲଟା ହଉତ କହିଲି, ଆଉ ଇଆଡ଼େ ନେକେ କ୍ଷୀରି ବି ଏଇଟା ବସେଇ ଦେଇଛେ ଦେଖ। ତ ଆଜି କିନି ମା ଲକ୍ଷ୍ମୀଙ୍କୁ କ୍ଷୀରି ଆଉ ପୁରୀଟା ଭୋଗ ଲଗା ହେବା। ପହିଲା ପାଲି ତ ବରା କରସନ୍, ଯେନ୍ଟାକି ବରି ଆନସନ୍। ଆଉ ଦୁଇ ନମ୍ବର କିନି ପାଲିଟା ଚକେଲ କରସନ୍, ଯେନ୍ଟାକି ଚହଲାସନ୍ ବୋଲି କହେସନ୍। ଆଉ ତିନ୍ ନମ୍ବର ପାଲିଟା କିନି ପୁରୀ ଆଉ କ୍ଷୀରି କରସନ୍, ଯେନ୍ଟାକି ପୁରାସନ୍ ବୋଲି କହେସନ୍। ଆଉ ଯେନ୍ତା କହେସନ୍ ତ ସେନ୍ତା ହିଁ ଆମେ ମାନୁଛୁଁ। ଆମେ ଆଉ ଥୋଡ଼େ ନ ସବୁ ଜିନିଷ୍ ଜାନୁଛୁ କେଁ, ଲୋକ୍ ଯେନ୍ତା କହେସନ୍ ହେନ୍ତା ହିସାବେ ମାନୁଛୁଁ।
ଆଉ ଇହାଦେ ନେଇକେ ମୋର୍ କ୍ଷୀରିଟା ତ ବସିଛେ, ଆଉ କ୍ଷୀରି ଆଉ ଦାଲଟା ହେଉଥିବା ଇଆଡ଼େ। ତାପରେ ମୁଇଁ ଇଆଡ଼େ ଅଟା ଟିକେ ଚିଟକି ଦେମି ଆଉ ପୁରୀଟା ବନାମି। ତାପରେ ଫେର୍ କିନି ଭାତ, ଅରୁଆ ଭାତଟା ରାନ୍ଧମା, ତାପରେ ଫେର୍ ଖଟା କୁଟି ଜାଣା ବି କରବାର୍ ଅଛି ସବୁ କର୍ମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରିଥାଉନ୍। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଅନିତା, ମୋର୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଇଗଲାନ ମଗଶିର ମାସର 3 ନମ୍ବର ପାଲି ଗୁରୁବାର। ତ ମୁଇଁ କିନି ସକାଲୁ ପୂଜା ପାଠଟା ସବୁ କରି କୁରା ଦେଲିନ, ଆଉ ଭୋଗରେ କିନି ଫଳମୂଳଟା ମୁଇଁ ଲଗେଇଦେଲିନ। ଆଉ ଏବେକା ବନାମା ପୁରୀ ଆଉ ଖିରି, ଯେନ୍ଟାକି 3 ନମ୍ବର ପାଲିରେ ମା'ଙ୍କର୍ନୁ ଭୋଗ ଲାଗ୍ସି। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରୁନ୍, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍, ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍। ଆଉ ଆଗକେ ବି ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଯଦି ଚାହୁଁଛନ୍ ତ ତାର ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରୁନ୍ ଆଉ ଅଲ୍ରେ ସିଲେକ୍ଟ କରୁନ୍, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ। ତ ଚାଲୁନ୍ ଫେର୍ ବନାମା, ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେମା, ପୁରୀ ଖିରି ବନାମା, ଆଉ ଫେର୍ ଅରୁଆ ଅନ୍ନରେ ଫେର୍ କାଣା କାଣା ବନାବା ସବୁ କିଛି ବନାମା। ଦିଦି ଫେର୍ ହେଲା ରେ ପାଇ? ହେଁ? ପାପା ସାଙ୍ଗେ ଗେଲ ହଉଛ ଦୁଇ ନୁନୁ। ପାପାର ଗେଲେ ଝିଅ କିଏ ହାତେ କତ? ପାପାର ଗେଲେ ଝିଅ ଦୁଇ ଜଣ। ହେଁ, ପାପା ଗେଲ କରୁଛ ନେ? ହଁ, ବସ ତ, ଦୁଇ ଜଣ ବସ ତ। କାର୍ଟୁନ ଦେଖୁ ତ, ହେଁ? କାଁ ହେଲା? ତୁମ ବଡ଼, ତୁମ ବଡ଼, ତୁମ ବଡ଼। ଆମ ନିନିକେ ଜର ହେଇଗଲା, ଦେଖୁନ୍, ଥଣ୍ଡା ହେଇକରି କେତେ ଖାସୁଛେ। ହଁ, ଶୁଣ। ହଁ, ତୁମ ବଡ଼, ତୁମ ବଡ଼, ତୁମ ବଡ଼, ଶୋଇ ପଡ଼, ଶୋଇ ପଡ଼, ଶୋଇ ପଡ଼। ଏ ଶୁନ, ଶୁନ ରେ। ଏ ଶୁନ, ତୁଇ ପରେ ପାପା ଖାଇବୁ? ହେଁ? ପାପା ଖାଇବୁ? ଆଉ ଚାଲ, ମହାପ୍ରଭୁକେ ଉଲୁ ଉଲୁ କରିଦେମା, ଆଉ ଫେର୍ ପାପା ଖାଇଦେବୁ। ମୋ ଛୁନାକେ ଜର ହେଇଯାଉଛି ରେ। ତ ସାଙ୍ଗମାନେ, ଏବେକା ମୋର୍ ରନ୍ଧାବଢ଼ା ସବୁ କିଛି ସରିଗଲାନ। ଆଉ ପୁରୀ ଆଉ କ୍ଷୀରିଟା ଯେନ୍ଟା କିନି ମୁଇଁ ବନେଇଥିଲି, ସେଟା କିନି ମୁଇଁ ଫଲମୂଲର ଭୋଗଟା ଲଗେଇ ସାରିଲା ପରେ ଲଗାସି। ତ ଆଜି କିନି ମୁଇଁ ନାଇଁ ଲଗେଇନ, ଏକେସାରି ଭାବଲି କି ଅରୁଆ ଅନ୍ନ ସାଙ୍ଗେ ହିଁ ଲଗେଇଦେମି ବୋଲି। ତ ଚାଲୁନ୍ ଫେର୍, ରନ୍ଧାବଢ଼ା ସବୁ ସରିଗଲାନ, ଆଉ ଏବେକା କିନି ମା'ଙ୍କର୍ନ ଭୋଗ ଲଗେଇଦେମା। ଆଉ ଏଇଟା ଦେଖୁନ୍, ଆଜିର ଭୋଗରେ ହେଇଛେ ଅରୁଆ ଭାତ ଆଉ କ୍ଷୀରି, ମୁଗ ଡାଲି, ମୂଲା ଖଟା ଆଉ ହେଇଛେ ପୁରୀ ଆଉ କୋବି ଭଜା କରି। ତ ଫ୍ରେଣ୍ଡସ୍, ଆଜିର ଭୋଗରେ ହେତ୍କି ହିଁ ହେଇଛେ। ଆଉ ନାଇକେ ମୁଇଁ ଶାଗ୍ ସୁଗା ରାନ୍ଧମି ବୋଲି କହୁଥିଲି, ବାକି ଆଜ୍ଞା ନେଇ ଯାଇ ନା ପାରିଲେ, ତ ହେତେ ହିଁ କରିଦେଇଛେ। ଆଉ ଏବେକା ଚାଲୁନ୍ ଯିମା, ମା'ଙ୍କର ଭୋଗ ଲଗେଇଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ଭୋଗ ଥାଲିଟା ରେଡ଼ି ହେଇଗଲାନ। ଆଉ ଏବେ କିନି ମା'ଙ୍କର୍ନ ମୁଇଁ ଭୋଗଟା ଲଗେଇଦେମି।
ତ ଦେଖୁନ୍ ସାଙ୍ଗମାନେ, ମା'ଙ୍କର୍ନୁ ଭୋଗଟା ଲାଗିଗଲାନ, ଅନ୍ନ ଭୋଗ ଆଉ ଖିରି ପୁଡ଼ିର ଭୋଗଟା ଲାଗିଗଲାନ।